ହାଏ ଫ୍ରେଣ୍ଡ, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ଏକ ସୁନ୍ଦର ବ୍ଲଗ୍ଟି ଦେଉଛି। ଆଜି ଛାଡ଼ଖାଇରେ ଆପଣ ଦେଖିପାରିବେ ଆମ ଘରେ କ'ଣ କ'ଣ ହେଉଛି, କ'ଣ କରୁଛୁ, ଲିତୁନ କେମିତି ଖେଳୁଛି। କାଲି ଚନ୍ଦ୍ରଗ୍ରହଣ ଲାଗିଥିଲା, ଆମେ ସବୁ ଅଲଗା ବସିଥିଲୁ। ଲିତୁନ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ପ୍ଲିଜ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ଟି କେମିତି ହେଇଛି। ହାଏ ଫ୍ରେଣ୍ଡ, ଦେଖନ୍ତୁ ଆଜି ସୂର୍ଯ୍ୟପରାଗରେ ଲିତୁନର କେମିତି ଟାଇମ୍ ପାସ୍ ଖେଳ ଚାଲିଛି। କ'ଣ କ'ଣ କରୁଛୁ ଲିତୁନ, କ'ଣ କରୁଛୁ?
ମୁଁ ଆଗ ପାଣି ଆଣିକି ପାଣି ପକେଇଦେଲି।
ହଁ। ହୁଁ
ତାପରେ ଯୋଉ ନଡ଼ିଆ ଛଡ଼ା ହୁଏ, ଯୋଉ ତାକୁ ଇଏ କରିକି ଏଇ ଗୁଣ୍ଡ ଗୁଣ୍ଡ ଗୁଡାକ ତାକୁ ପକେଇଦେଲି।
ହୁଁ ହୁଁ ହୁଁ
ତାପରେ ସିନ୍ଦୁର ଏତିକି ହବ ଢାଳିଦେଲି ସବୁଥିରେ।
ହୁଁ ହୁଁ। ସେ କ'ଣ ହେଲା, କ'ଣ ଆଇଟମଟା କ'ଣ?
ଆଇଟମ୍
ହଁ,
ଗୋଟେ ଲାଲ ପାଣି। ହଁ ହଁ
କଲରିଂ କ'ଣ ଦୀପରେ କଲରିଂ ସବୁ ହେଇଛି। ହଁ,
ହଁ, ଦୀପରେ କଲରିଂ ଏଇନେ ଦୀପରେ ସବୁ।
କହିଦଉନୁ ସାଙ୍ଗମାନଙ୍କୁ ପ୍ଲିଜ୍। ସାଙ୍ଗମାନେ ଯଦି
ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ଦେବେ, ଜମା ବି ଭୁଲିବେନି। Thank you. ଛାତ ଉପରେ ବସିକି ମୁଁ ଖେଳୁଛି।
ବର୍ତ୍ତମାନ ସମୟ ସମାନ 5ଟା ହେଇଗଲାଣି, ଆମର 5ଟା 5ରେ
ଏଇଠି ଏଇ ସୂର୍ଯ୍ୟ ଆସିନାହାନ୍ତି କଣ?
ସୂର୍ଯ୍ୟପରାଗ।
ସୂର୍ଯ୍ୟ ଆଇଲେ ମୁଁ ଗାଧେଇବି।
ସୂର୍ଯ୍ୟ ଆସିଲେ ଗାଧେଇବୁ? ସୂର୍ଯ୍ୟ ଆସିଲେ ଗାଧେଇବୁ। କେତେଟାରେ ଗାଧେଇବୁ? 6ଟାରେ?
ହୁଁ, ସେଠାରେ ଗାଧେଇବି। ମତେ ଏଇନୁ ଭଲ ଲାଗୁଛି ଖେଳିବାକୁ।
ତ ଆଜି ସୂର୍ଯ୍ୟପରାଗରେ ଆମେ ତ ସମସ୍ତେ ଛାତ ଉପରେ ବସିଛୁ। ତାପରେ ଛାତରେ ବସିବା ଦ୍ୱାରା ଲିତୁନର ବି ଆଉ ଟାଇମ୍ ପାସ୍ ହେଇପାରିଲାନି କେଉଁ ପଟେ। ସିଏ ତାର ଚାଲିଲା, ଯାହା ଯେଉଁଠି ଥିଲା ଖେଳନା ଆଣିକି ତାର ବସିକି ଖେଳିଲା,
ଲାଷ୍ଟକୁ ଆଉ କିଛି ପାଇଲିନି।
ଆଉ କିଛି ପାରିଲାନି। ଚୁଡ଼ି ଫୁଡ଼ି କ'ଣ ସବୁ ଛାତ ଉପରେ ପଡ଼ିଥିଲା, ଆଣିକି ତାକୁ ପିନ୍ଧି ପାନ୍ଧିକି ବସିକି ତାର ସେ ଚାଲିଛି। ଆଉ ଭାତ, ଡାଲି, ତରକାରୀ, ଦୀପ, ଚାମୁଚି କେତେ ପ୍ରକାର ତାର ଚାଲିଛି। ଆଉ
ଆହୁରି ମୋର ସବୁ ଥୁଆ ହେଇଛି।
ଗଛରେ ମାଙ୍କଡ଼ ମାନେ ବସିକି ତାର ଦେଖୁଛନ୍ତି ତା ଖେଳକୁ। ଆମେ ବି ସବୁ ଛାତ ଉପରେ ବସିଛୁ
ମାଙ୍କିଡ଼ମାନେ, ମୋ ଖେଳକୁ ଦେଖ।
ବର୍ତ୍ତମାନ। ଏଇନେ ଦେଖୁ ଛାତ ଉପରେ ଅଛି।
ଆମ ହେଲାନି।
ଆମେ ବି ସମସ୍ତେ ଛାତ ଉପରେ ବସିଛୁ।
ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବି?
ଏଇଟା ବି ଆମର ଗୋଟେ ଲିଜର, ସେ ଗୋଟେ
ମୁଁ ଅଛି। ମୁଁ
ଫୋନରେ ସବୁ ତାଙ୍କର ଫୋନରେ କାମ ଚାଲିଛି। ଆଉ କ'ଣ କରିବା, ତ କିଛି ଉପାୟ ନାହିଁ। ଆଉ
ମୋର ତ ଏଇଠି ଖେଳ ଚାଲିଛି।
ଲିତୁନ ବି ଖେଳ ଚାଲିଛି,
ଲାଷ୍ଟକୁ ଆଉ କିଛି ପାଇଲିନି।
ତା ଚାଲିଲା ଖେଳ।
ସାଲୁ କନା ଖେଳୁଛି।
ମାଙ୍କଡ଼ ଆସିଲା ଲିତୁନ, ମାଙ୍କଡ଼ ଆସିଲା,
କାଇଁ କାଇଁ?
ଏଇଠି ମାଙ୍କଡ଼।
ଇଏ ତଳେ ଅଛି। ମାମା, ତୁମେ ତ ମୋଠୁ
କେକ୍ ଦେଖୁଛ? ହଁ ହଁ, ଆଉ କ'ଣ ଅଛି?
କେକ୍ କେକ୍ କେକ୍।
ଆଉ ତ କିଛି ଯୋଉ ପଟେ ହେଲେ ଟାଇମ୍ ଯିବ ନା।
ମାମା, ମୁଁ ଖେଳୁଛି, ଦେଖ ମୋ ଦୀପ ସଜଡ଼ା ହେଇଗଲା।
ହେଇଗଲା।
ହଁ, ଏଇଠି ଆଉ ରଙ୍ଗ ପାଣି ଦିଆହବ।
ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଏଇଠି ଦେଖ, ନାଲି ନାଲି ପାଣି। ଏଇଠି ଏଇଠି ଏଠି ଟିକେ, ଏଥିରେ ଟିକେ, ଏଥିରେ ଅଳ୍ପ ଦିଆହବ, ଅଳ୍ପ।
ଏ ସବୁ ଢାଳି ଦେବୁ ଖେଳି ସାରିଲେ।
ନାଇଁ, ହଁ, ନାଲିଆ ହେଇଗଲା।
ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ ମାମା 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 ମାମା, ଯୋଉ ନୁହଁ, ଆଉ ମୋର କେତେ ମାସ, ଆଉ ମୋର କେତେ ମାସ ରହିଲା?
ଜନ୍ମଦିନ ଜନ୍ମଦିନ ହବ ଆଉ।
ହଁ, ଆଉ ମାତ୍ର ରହିଲା 3 ମାସ ମୋ ଜନ୍ମଦିନ। ଚୁଡ଼ି ବାହାର କର।
କୁଆଡ଼େ ଦେଖାଯାଉନାହାନ୍ତି ସୂର୍ଯ୍ୟ କୁଆଡ଼େ ଛପି ଗଲେଣି, ଆଉ ଦେଖାଯାଉନାହାନ୍ତି। ଚନ୍ଦ୍ର ଆସିବେ ଆଉ ଚନ୍ଦ୍ର ଲାଗିବ।
ଚନ୍ଦ୍ରକୁ ଦେଖିକି ମୁଁ ଗାଧେଇବା।
ହଁ,
ଇଏ ଚନ୍ଦ୍ର ଜଲ୍ଦି ପଳେଇ ଆସନ୍ତୁ।
ଟାଇମ୍ ଦେଖିଲୁ ଝିଅ?
5ଟା 2 ଅନେଇଥା, 5ଟା 5ରେ ଆସିବେ।
ଦେଖନ୍ତୁ ମୁଁ କ'ଣ କରୁଛି। ଏଇନେ ମୋ ବାବା ପଳେଇ ଆଇଲେ ପାଟି କରିବେ, ଆଉ ଏଇ ପୂଜା ମତେ ପାଟି, ମୋ ବଡ଼ ଭଉଣୀ ମତେ ପାଟି କରିବେ।
ଆଉ ତ 5ଟା 3 ହେଇଗଲାଣି, 5ଟା 5ରେ ଚନ୍ଦ୍ରଗ୍ରହଣ ଲାଗିବେ। ଏବେ ଦେଖିବା।
ଲାଗିବେ। ଛାଡ଼ିବେ କେତେବେଳକୁ?
ଏ 5 ମିନିଟ୍ ପରେ, ଆଉ 5 ମିନିଟ୍ ପରେ ଛାଡ଼ିଯିବେ। ଆଉ
ତାହେଲେ ତ ଆମେ ଦିନ ଆଗ ବସିଲେ କ'ଣ ପାଇଁ?
ଦିନ ଆଉ କୋଉଠି ବସିଲେ? 2:30, 2ଟା 38ରେ ବସିଲେ ନା, 2ଟା 38ରେ ବସିଲେ।
ହଁ, 3ଟାରେ। ହଁ, 38 ନୁହଁ, 40।
ହଉ, ଲକ୍ଷ୍ୟ ରଖିଥା କେତେବେଳେ ଆସିବେ। 5ଟା 5 ଯୋଉ ପଟେ ହେଲେ ଆସିକି ସେ ଯିବେ ନା।
ମାମା, ଯୋଉ ନୁହେଁ, ଏ ଯୋଉ ମୋ ସାଙ୍ଗ ଜଣେ, ଯୋଉ ଲକି, ତାର କାଲି ଜନ୍ମଦିନ, କାଲି ହେଲେ ପରଦିନ।
ତ ଆମର ଜହ୍ନ ଦେଖା ଯାଇନାହାନ୍ତି। ଜହ୍ନ ଦେଖେଇଲେ ଆମେ ନିଶ୍ଚିନ୍ତ ଦେଖିବା, ଆପଣମାନଙ୍କୁ ବି ଦେଖେଇବା।
କାଇଁ କୋଉଥିରେ ଦେବି?
କୋଉଠି ଦେବୁ କ'ଣ? ଇସ୍ କି ପିଲା।
ଦେଖନ୍ତୁ, ତେଲ ପଡ଼ିଛି, ମାଛକୁ ଗୋଳା। ଆମେ ଏଇଠି ବସିକି ଦେଖିବା।
ଫୋନଟା ବନ୍ଦ କର, କାଟେ ଭିଡ଼ିଓଟା କାଟେ।
ଆମର ଏବେ ତେଲ କଡ଼େଇ ବସିଛି। ଲିଜାନି ଏଠି ମାଛକୁ ଗୋଳଉଛି ତେଲ ହଳଦୀ ପକେଇକି। ଏଠି ଆମର ଚୁଲିରେ ହେଉଛି। ତେଲ ତଥାପି ଆମର ତାତିଲାଣି ବୋଧେ। ନାନୀ, ତାତିଲାଣି? ତାତିନି। ମାମା ସେକରେ ଡାଲି ପ୍ରସ୍ତୁତ କରୁଛନ୍ତି। ଡାଲି ନା ଡାଲମା ପଡ଼ିବ?
ଗୋଟା ମାଛ ଗୁଡ଼ା କୁକୁଡ଼ି ଗଲାଣି, ପକଉନୁ।
ପଡ଼ିବ ଏବେ। ଇଏ ପଡ଼ିଲା, ମାଛ ପଡ଼ିଲା, ପଡ଼ିଲା।
ସିଧା କଲା ହବନି ବୋଲି ସେ ସିଧା କରୁଥିଲେ। ଭିଡ଼ିଓ କାଟେ।
ମସଲା କଷା ହଉଛି, ମସଲା କଷା ହଉଛି। କହୁନା ମାମା।
ମସଲା କଷା, ଆଳୁ ପକେଇଦବା। ଆଳୁ ପକେଇଦବା।
ଏଠି ମାଛ ଭଜା ହେଇ ଥୁଆ ହେଇଛି।
ଆମର ବର୍ତ୍ତମାନ ମାଛ ଝୋଳ ପୁରା ରେଡ଼ି। ଚାଲନ୍ତୁ ଏବେ ଖାଇ। ଆଣେ ଆଣେ, ବଢ଼ା ହବ, ଆଣେ ଚାମଚଟା, ମାଛ ଚାମଚଟା ଆଣିବୁ, ଚାମଚଟା ଆଣେ। ସେ ତା ଭିତରେ ଅଛି। ପେଟରେ ମଇଳା ଲାଗିବ, ତଳେ ଥୋ। ହଁ, ସେଇଟା ଆଣେ।
ଛାଡ଼ ଖାଇ, ଆଜି ଆମ ଛାଡ଼ ଖାଇରେ ମାଛ ହେଇଛି।
ଏଇଟା ବାବାଙ୍କୁ ଦେଇଦେ। ସେଟା ଦେ, ଆଉ ଗୋଟେ ଦଉଛି।
ଆମର ଖାଇ ବସିଛୁ ଭାତ, ମାଛ ଝୋଳ, ପାଳୁ ଆଳୁ ଭଜା, ଡାଲି, ଟମାଟୋ ପାଗ,
ଆମ୍ବୁଲ,
ଆମ୍ବୁଲ, ରସୁଣ, ଲଙ୍କା ପାଗ ହେଇଛି।
ବଢ଼ିଆ ଲାଗୁଛି।
ଆଉ ଛାଡ଼ ଖାଇ ର